ନମସ୍କାର, ମୁଁ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ମୋତେ ଏତେ ସପୋର୍ଟ କରୁଛନ୍ତି। ଆଉ ଆପଣମାନେ ଦେଖିଲେ ତ ମୋ ଭିଡ଼ିଓ ଆମର ଫିଟ୍ସ ହେଇଥିଲା, ଆପଣମାନେ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ସୋ ଆଜି ଆମ ଘରେ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଆଜି ମୁଁ ଗୋଟେ ବହୁତ ଭଲ ଜିନିଷ କିଣିଛି, ଆପଣମାନେ ଦେଖିଲେ ଜାଣିବେ। ଆଗକୁ ସିଓର ଭିଡ଼ିଓ ଦେଖିବେ ମୁଁ କ'ଣ କ'ଣ କିଣିଛି, ଆପଣମାନେ ସିଓର ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ସିଓର ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଜି ଆମ ଘରେ ମଣ୍ଡା ପିଠା ହେଉଛି, ତ ଚାଲନ୍ତୁ ଦେଖେଇବା। ଆମର ଏଠି କରାହେଉଛି ନଡ଼ିଆ ପୁର। କି ପିଠା ହବ ମାଉସୀ? ମାଉସୀ ନଡ଼ିଆ କାଟୁଛନ୍ତି।
ନଡ଼ିଆ ବାଡ଼ଉଛି।
ପଚିଗଲା ବୋଲି ନା?
କରିବୁ, ପଚିଗଲା।
ସରିଲା ନା ସବୁ ଗୋଟେ ଥରରେ କହିଦେଲେ। ପିଠା ଆମର ଦେବ ଖୁସିରେ ଗୋଟେ। ଆଉ ହେଇଗଲା ରେଡି ଆମର ଏବେ ପିଠା। ଆମେ ଏବେ ଖାଇବୁ ପିଠା। ଆମର ହବ ଏବେ ତିଆରି ପିଠା, ଗ୍ରାଇଣ୍ଡିଙ୍ଗ ଚାଲିଛି। ମଣ୍ଡା ପିଠା ଆଜି ଗୋଟେ ହେଉଛି ଖୁସିରେ। ଆଉ ବଢ଼ିଆ ଦେଖାଯାଉଛି କଲର୍ଟା।
ଘୁଟୁଛି ଆଉ ଖଳି ଆଉ।
ମଣ୍ଡା ପିଠା ହବ ଆଉ। ହଉ କର। ଆମର ହେଇଗଲା ମଣ୍ଡା ପିଠା। ହଁ, ଅଛି।
ମଣ୍ଡା ପିଠା ମୁଁ କରୁଛି ଏକୁଟିଆ, କେହି କରୁନାହାନ୍ତି।
ମତେ ଆସିନି, ମୁଁ କ'ଣ କରିବି? ମୁଁ ଶିଖିଗଲେ କରିବି ଆଉ।
ଏଇନା କ'ଣ ଶିଖିବ? କଳା ଅକ୍ଷର।
ଏ ଟିକେ ମାନେ ଦେଖିଲା ବେଳୁ ଯାଇକି ହବ ନା ଆଉ।
ହଁ।
ସେଇଟା ଏଇପଟେ ଅଛି। ହଉ, ହେଇସାର ଆପଣଙ୍କୁ ଦେଖେଇବି। ଇଟିଲି ଛାଞ୍ଚରେ ହବ ମଣ୍ଡା, ନହେଲେ ଇଟିଲି ଛାଞ୍ଚରେ କଲେ ଭଲ ଲାଗିବ। କରୁଛ ଏଇଟା? କ'ଣ କରୁଛ? କିଛି ତ ପାଠ ନାହିଁ, ମୋ ନେଟ୍ଟା ଖାଇଦେଲ ନା?
ଆମେ ହେଇନୁ।
ଆ ନେଟ୍ଟା କୁଆଡ଼େ ଉଡ଼ିଗଲା?
ପଚାର।
କୁଳାଙ୍ଗାର ଦଳ। ଆଉ ନେଟ୍ଟା ଗଲା କୁଆଡ଼େ?
ଗରମ ହଉଛି।
ଗରମ? ଏସି ଲଗେଇଦବ, ଏସି ଲଗେଇଦବ।
ମାମା, ସତରେ ଝାଳ ବାହାରୁଛି।
ବୋପା ମା, କେତେ ଘିଅ ଖାଇଥିଲ କେଜାଣି? ବାଇଆ ଦଳ। ପାଠ ସେଠି ନା ଖାଲି ମୋବାଇଲ। ପିଠା ହେଇଗଲା ଗୋଟେ, ମୁଁ ଫଟେଇ ଦେଲି। କାଢୁ କାଢୁ ଆଡ଼ଜଷ୍ଟ କରିଦେବା ଆଉ। ପିଠା ରେଡ଼ି। ମଣ୍ଡା ପିଠା ଟିକେ ଭାଙ୍ଗିଯାଏ, କ'ଣ କରିବା ଆଉ। ଆଉ ଗୋଟେ ବସୁଛି, ଦେନ୍ ସରିବ ଆଉ। ମୁଁ ଅଳ୍ପ ପିଠା କରୁଛୁ। ପିଠା ଲାଇଟ୍ ଦେଇଦିଏ। ପିଠା ହେଇଗଲା, ଖାଇବା କେମିତି ଲାଗୁଛି? ଟେଷ୍ଟି। ପିଠା ଖା, ପିଠା ଖାଇଦେ, ପିଠା ଖାଇଦେ ଧନ, ପିଠା ପିଠା ଖାଇଦେ।
ଖାଇଦେ। ପିଠା ଖାଇଦେ।
ଏଠି ହାଇ ହାଇ।
ପୁଡ଼ିଲା।
ଶୋଇକି ଉଠିଛି ମୋ ଧନ।
ହାଏ, ବାଏ ବାଏ।
ଦେଖି, ପିଠା ଖାଇଦେ। ତା ମୁଡ୍ ନାହିଁ।
ଇଏ ଉଠେଇଦବ, ସେ ଉଠେଇଦବ। ଆଉ ଗୋଟେ ଆଉ ଫଟୋ, ଆଉ ଗୋଟେ ଯା।
ଧନ, କିଏ କିଏ ଗୀତ ଲଗେଇଛି?
କନ ନା।
ଦେଲା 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 ଲୋ, ମୋ ଧନ ଦେଲା, ଖାଇଦେଲା ପୁଣି।
ଥଣ୍ଡା ଫୁଲି ତାର ଥଣ୍ଡା।
ଥଣ୍ଡା ମୁହଁଟା ଫୁଲା।
ଥଣ୍ଡା।
ହୁଁ, ତା ମୁହଁଟା ଫୁଲା ଦେଖାଯାଉଛି।
ଥଣ୍ଡାଟା।
ଜାଣି।
ଆମ ଆଡ଼େ ଦେଖ, ଆମକୁ ପୋଡୁଛି। ହାଲା
ତ ପାଣି ନାହିଁ।
ଆମ କାନ୍ଧିଆ ଖାଇକି ପୋଡୁଛି, ସିଆଡ଼େ ଦେଖେଇ ଦେ କାନ୍ଧିଆ।
ଗୋଟେ ପିଲା କାନ୍ଧିଆ ଦେଖ କେତେ ତିନିଟା ଖଣ୍ଡେ ଛଡ଼େଇଛନ୍ତି, ଇଏ ହେରାକୁ ପିଇ ଚାଲିଛନ୍ତି ଝୋଳଟାକୁ। ଥଣ୍ଡା ନ ହଉଥିଲେ ହବ।
ମୁଁ ନାତୁଣୀଠୁ ପିଠା ଛଡ଼େଇକି ଖାଉଛି। ନା ଝିଅ, ତୋ ପିଠା ଖାଇଦେଲୁ।
ଟେଷ୍ଟି।
ଆରେ, ତୁମ ବୋଉଟା ଅସୁରଟା ତୁମ।
ତମେ ଅସ୍ତ୍ରଟା।
ଗୋଟେ ଛୁଆ ପାଇଲାନି ଯେ ସେମିତି କାନ୍ଧିଆ ଚୋପା କାଟୁଛି।
ହଁ ବା, କାନ୍ଧିଆ କଣ ଖାଉଛନ୍ତି, କଣ କହିବ ଭଗବାନ।
ମୁଁ ଖାଇଛି।
ଗୋଟେ ରାଗରା କେମିତି ଖାଉଛ ତମେ ମାନଙ୍କରେ?
ଦିଟି କାନ୍ଧିଆ ଚଢେଇଲି।
ଦିଟା।
ମାଲୋ।
ଚିନି ଦି ମୁଠେ।
ଲଙ୍କା।
ପୁଣି କେତେ ରାଗୁଛି, ହୁ ହୁ ହଉଛନ୍ତି।
ଆରେ, ତୋ ମାମୁଁ କରିଥିଲେ, ମୁଁ ଖାଇପାରିଲିନି।
ମୁଁ ଖାଇଲି ଦେଖୁଛ ପକେଇଲା।
ମୁଁ ପା ପକେଇଲି, ଏତେ ରାଗ କରିଥିଲେ, ମୁଁ କେମିତି ଖାଉଛି? ପିଲାମାନେ ଥଣ୍ଡା ହବ ଜାଣିଛ ନା ନାଇଁ?
ଗୀତ ବାଜିବ।
ଏ ଛୁରୀଟା କେମିତି ଧରୁଛ?
ଇଏ ହେଲେ ମୁଁ ମା ନାଚିଲା, ଦେଖରେ ମୁଁ ନାଚିଲା। ଦେଇ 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 କରିଦେ।
ନାଚୁନୁ ଟିକେ। ଆଉ କଥା ବାହାରିବନି ତାର।
ସେ ପିଇକିନା ଯାଅ।
ସେ ମୋ ସବୁ ଖାଇଛି ମାନେ ଗୋଟେ କାନ୍ଦିଆ ଆଉ ଝୁଳସି।
ସବୁ ତ ନଡ଼ିଆ କଲର ସେ ଖାଉଛି।
ଆଜି ରାତିରେ ଆମର ଭୋଜି କରିବୁ। ରାତିରେ ଆମେ ଛୁଆମାନେ ଭୋଜି କରିବୁ, ବିରିୟାନୀ ଭୋଜି।
ନଡ଼ିଆ ପୁର ତ ପଡ଼ିଯାଇଛି।
ଆଜି ଆମ ଭଣଜା ମାନେ ସବୁ ବିରିୟାନୀ ଭୋଜି କରୁଛନ୍ତି।
ତାଙ୍କ ଟିମ୍, କ୍ରିକେଟ ଟିମ୍।
ତାଙ୍କ କ୍ରିକେଟ ଟିମ୍ ପିଲା ଭୋଜି କରୁଛନ୍ତି।
ପିଲା ମେନ୍ ପିଲା।
ଆମ ଝିଅକୁ ନବ ହେଲା।
ଆଜି ବାନ୍ଧବୁ ଟିକେ ନା।
ସେ ଯାହା ଖାଇବନି ଯାହା
ଆଜି ଠିକ ମ୍ୟାଗି ଖାଇ ସାରିଯା, ଆଜି ପାଇଁ ରଖିଯା।
ମାନେ ମୋ ଝିଅକୁ ମ୍ୟାଗି ଟିକେ ଦେଲେନି, ମୋ ଗଲା ମ୍ୟାଗି ନାହିଁ।
ଖୋଜିଦବ ହେଇଠି ହେଇଠି ହେଇଠି।
ମୋ ଝିଅ ମ୍ୟାଗି ଖାଇବ ବୋଲି ପଳେଇ ଆସିଛି, ଦେଖିଲା ମ୍ୟାଗି ନାହିଁ ଆଉ।
ମୁଁ କହୁଛି ଟିକେ ମ୍ୟାଗି ରଖେଇଦବୁ, 5ଟା ହେଇଯିବ କରିଦେଲି।
ସୋ ଫାଇନାଲି ଆମର ପିଠା ଖିଆ ସରିଗଲା, ବହୁତ ମଜାମସ୍ତି ହେଲା। ଆମ ଭଣଜାମାନେ ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି। ସୋ ମୁଁ ଆପଣଙ୍କୁ କହିଥିଲି ଷ୍ଟାର୍ଟିଂରେ କି ମୁଁ ଆଜି କ'ଣ ଗୋଟେ କିଣିଛି, ଗୋଟେ ଜିନିଷ, ମାନେ ରୂପାର ଜିନିଷ। ସୋ ଆପଣଙ୍କୁ ଦେଖେଇବି। ତ ମୁଁ ଆକ୍ଚୁଆଲି ଗୋଟେ କ୍ଲିପ୍ ନେଇଥିଲି, ଆପଣ ଦେଖନ୍ତୁ, ଦେନ୍ ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ଏଇ ଡିଜାଇନଟା ଭଲ, ଆର ଡିଜାଇନଟା ମସ୍ତ କଲା।
ରଖିସାରିଲିଣି। ଏଇ ଡିଜାଇନଟା ରଖ, ଆଖି ବୁଜିକି ସମସ୍ତେ ଏଇ ଡିଜାଇନ ହିଁ ପସନ୍ଦ କରିବେ ହେଲା।
ଯା ଡାକିବ ରଖିବା ପାଉଁଜି।
ଡିଜାଇନଟା ଭଲ ଲାଗୁଛି।
ହଁ, ଡିଜାଇନ ବଢ଼ିଆ ଲାଗୁଛି ଡିଜାଇନ।
ମୋ ଚେନ୍ ରଖିବ କି?
ଦେଖ ଚେନ୍।
ଏମିତିଆ ଚେନ୍ ମୁଁ ଖୋଜୁଥିଲି।
ହଁ, ମୁଁ ଜାଣିଲି ତମେ ଏନ୍ତା ଚେନ୍ ହିଁ ଖୋଜୁଥିଲ ବୋଲି। ସୋ ଆପଣ ଦେଖିଲେ, ମାନେ ମୁଁ ବହୁତ ଛୋଟ କ୍ଲିପ୍ଟେ କରିଥିଲି। ମୋତେ ଟିକେ ଆକ୍ଚୁଆଲି ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବା ପାଇଁ ଅକ୍ୱାର୍ଡ଼ ଲାଗେ। ସୋ ଆପଣମାନେ ଗେସ୍ କରିପାରିଥିବେ କ'ଣ ମୁଁ କିଣିଛି। ସୋ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଆକ୍ଚୁଆଲି ମୁଁ କ'ଣ କିଣିଛି। ଏଇଠି ଥୁଆ ହେଇଛି, ମାନେ ନେଇନି ବି ଗଡ଼ରେଜକୁ। ଏଇଟା କ'ଣଟା ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ। ଆକ୍ଚୁଆଲି ଏଇଟା ଗୋଟେ ଅଣ୍ଟା ସୂତାଟେ। ମୋର ବହୁତ ଦିନ ଇଚ୍ଛା ଥିଲା ମୁଁ ଗୋଟେ ସିଲଭରର ଅଣ୍ଟା ସୂତା କିଣିବି ରୂପାର ବୋଲି, ବଟ୍ ଆଜି ସେ ଘରକୁ ଆସିଥିଲେ, ସୋ ମୁଁ କିଣିଦେଲି। ଗୋଟେ ଇଚ୍ଛା ପୂରଣ ହେଇଗଲା, ଖୁସି ଲାଗିଲା। ସୋ ଆଉ ବି କିଛି ଜିନିଷ ମୁଁ 2 ଦିନ ତଳେ କିଣିଥିଲି, ସେଇଟା ଆପଣମାନଙ୍କୁ ଦେଖାଉଛି। ସେଟା ମୁଁ ଭିଡ଼ିଓ କରିବା ପାଇଁ ଭୁଲି ଯାଇଛି। ସୋ ମୁଁ ଝିଅ ପାଇଁ ଗୋଟେ ପାଉଁଜି କିଣିଛି, ମୋ ପାଇଁ ଗୋଟେ ପାଉଁଜି କିଣିଛି, ଆପଣଙ୍କୁ ଦେଖାଉଛି, ଆପଣ କହିବେ କେମିତି କ'ଣ ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଅଣ୍ଟା ସୂତା ବହୁତ ସୁନ୍ଦର ଲାଗୁଛି, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ସୋ ଦେଖନ୍ତୁ, ଅଣ୍ଟା ସୂତାଟା ଏମିତି ଖୋଲିଲେ ତାକୁ ମୁଁ ଦେଇପାରିବିନି, ବଟ୍ ଡିଜାଇନଟା ବହୁତ ଭଲ ଲାଗୁଛି। ୟାର ପ୍ରାଇସ୍ଟା କେତେ କ'ଣ ହେଇଥିବ ଆପଣମାନେ ଗେସ୍ କରନ୍ତୁ, କମେଣ୍ଟ କରି ଜଣାଇବେ। ଯଦି ଠିକ୍ କମେଣ୍ଟ ହେଇ ଠିକ୍ ଗେସ୍ କରିପାରିବେ, ତାହେଲେ ମୁଁ ଆପଣଙ୍କୁ ସିଓର କହିବି ୟା ପ୍ରାଇସ୍ଟା ନେକ୍ସଟ ବ୍ଲଗ୍ରେ। ଆପଣମାନେ ଗେସ୍ କରନ୍ତୁ ୟାର ପ୍ରାଇସ୍। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ତା ୱେଟ୍ଟା କେତେ, ଆପଣ ଗେସ୍ କରନ୍ତୁ କି କେତେ ତା ପ୍ରାଇସ୍ ହେଇଥିବ। ଡିଜାଇନଟା କେମିତି ଲାଗୁଛି କହିବେ। ଏଇଟା ହେଉଛି ଝିଅ ପାଇଁ ପାଉଁଜିଟା କିଣିଥିଲି। ଆକ୍ଚୁଆଲି ମୁଁ କିଣିଦେଲି ସତ, ବଡ଼ଟା ଝିଅକୁ ଟିକେ ବଡ଼ ହେଉଛି, ସେଥିପାଇଁ ମୋତେ ତାକୁ ସୂତା ବାନ୍ଧିବା ପାଇଁ ପଡ଼ିଥିଲା। ମୋ ଭଉଣୀର ମ୍ୟାରେଜ୍ରେ ପିନ୍ଧିକି ଯାଇଥିଲା। କ'ଣ କରିବା ଆଉ, ଝିଅ ପାଇଁ ବଡ଼, ଝିଅକୁ ଛୋଟ ହେଲା, ସେଥିପାଇଁ ମୁଁ ତାକୁ ସୂତା ବାନ୍ଧି ଦେଇଛି। ତ ଏଇଟା ସେ ପିନ୍ଧୁନି, ଥୁଆ ହେଇଛି। ତାର ଆଉ ଗୋଟେ ପାଉଁଜି ବି ଅଛି, ସେଟା ବି ତାକୁ ସେଟା ବି ବଡ଼ ହେଉଛି, ସେଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ଫାଷ୍ଟ ମୁଁ ଦେଖାଇ ଦେଉଛି ମୋ ପାଉଁଜିଟା କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣାଇବେ। ସୋ ଏଇଟା ହେଉଛି ମୋ ପାଉଁଜି, ମୋତେ ବହୁତ ଭଲ ଲାଗୁଛି। ମୁଁ ଏବେ ନୂଆ କିଣିଛି, ବିଲକୁଲ ଥରେ ବି ତାକୁ ପିନ୍ଧିନି। ସୋ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଇ ଦେଉଛି। ସୋ ଦେଖନ୍ତୁ, ଏଇଟା ସେ ମୋ ପାଉଁଜିଟା, ମୁଁ ତାକୁ ଗୋଟେ ଥର ବି ପିନ୍ଧିନି। କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ମୋତେ ବହୁତ ସୁନ୍ଦର ଲାଗୁଛି ପାଉଁଜିର ଡିଜାଇନଟା, ବ୍ରାଇଡ଼ାଲ୍ ପାଉଁଜିଟା ଅଛି, ଭଲ ହେଇଛି, ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ସିଓର କହିବେ। ଗୋଟେ ଝିଅର ପାଉଁଜି, ଏଇଟା ବି ତାକୁ ବଡ଼ ହେଉଛି, ଏଇଟା ବି ବହୁତ ସୁନ୍ଦର ହେଇଛି, ବଟ୍ ତାକୁ ବଡ଼ ହେଉଛି ତ ସେ ପିନ୍ଧି ପାରୁନି, ବଡ଼ ହେଲେ ପିନ୍ଧିବ। ଆଉ କେମିତି ଲାଗୁଛି? ନଜରିଆ ଟାଇପ୍ର ହେଇଛି। କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ହେଉଛି ଅଣ୍ଟା ସୂତାଟା, ଏଇଟା ଆକ୍ଚୁଆଲି ରାଉଣ୍ଡେଡ଼ ହେଇକି ହେଇଛି। କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଏହାର ପ୍ରାଇସ୍ଟା ସିଓର କହିବେ କି କେତେ ନେଇଥିବ, ଆପଣ ଗେସ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ସିଓର କରିବି ଯିଏ ଠିକ୍ ପ୍ରାଇସ୍ ଗେସ୍ କରିପାରିଥିବେ। ତାର ୱେଟ୍ଟା ଏଇଠି ଲେଖା ହେଇଛି। ଆପଣଙ୍କୁ କେମିତି ଲାଗିଲା ମୋ ରୂପାର ଜିନିଷ? ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ କମେଣ୍ଟ କରିକି ନିହାତି ଜଣାଇବେ। ବହୁତ ସାରା ଭଲ ପାଇବା ଦେବେ। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।